ରାକ୍ଷୀ ପୂର୍ଣ୍ଣିମାରେ ଶୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ ଏଥର ମିଳିବ।
ଶୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପଞ୍ଚମ କିସ୍ତିକୁ ଅପେକ୍ଷା କରିଥିବା ମହିଳାମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ ପଞ୍ଚମ କିସ୍ତିର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେହିପରି ଯେଉଁ ଆବେଦନକାରୀମାନେ 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରର ଚୂଡ଼ାନ୍ତ ତାଲିକାରେ ଆସିଥିବେ, ସେମାନେ ମଧ୍ୟ ଏହି ପର୍ଯ୍ୟାୟରେ ସୁଭଦ୍ରାର ସହାୟତା ପାଇବେ। ଶୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣ ହେବ। ଶୁଭଦ୍ରା ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଶୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଅଗଷ୍ଟ 28 ତାରିଖରେ ମିଳିବା ପାଇଁ ଯାଉଛି। ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନେ ପଞ୍ଚମ କିସ୍ତି ଟଙ୍କା ପାଇବେ, ଯାହାକି ଅଗଷ୍ଟ 28 ତାରିଖରେ ତାଙ୍କର ପଞ୍ଚମ କିସ୍ତିର ଟଙ୍କା ସେମାନେ ପାଇବେ। ଯେଉଁମାନେ ନୂଆ କରି ଆପ୍ଲାଇ କରିଥିଲେ, ସେମାନଙ୍କୁ ମଧ୍ୟ ଏଇ କିସ୍ତିରେ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଜୁଲାଇ 25 ତାରିଖ ପୂର୍ବରୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଇ କରିଦେଇଥିଲେ, ସେଇମାନେ ହିଁ ପାଇପାରିବେ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା।